ହଁ, ଇଏ ହିଁ ରୁଦ୍ରୀ। ମା, ତମ ବିଶ୍ୱାସ ଜିତି ଯାଇଛି ମା, ତମ ବିଶ୍ୱାସ ଜିତି ଯାଇଛି। ସ୍ଥାପନା ପାଇଁ ରୁଦ୍ରୀ ମୂର୍ତ୍ତି ନେଇକି ଆସିଛନ୍ତି।
ହେଲେ ନାଗେଶ,
ମୁଁ ଜାଣିଛି ମୁଁ କ'ଣ କରୁଛି।
ॐ लम्बोदराय नमः नमः नमः। ॐ एकदन्ताय नमः नमः नमः। नमो गणेशाय नमः विघ्नेशाय गिरिजानन्दन नमो नमः। मम विघ्न विनाशाय गणाधिपतये नमो नमः। नमामि देव श्री गणपति शिवपुत्राय नमो नमः। सकलकार्ये मङ्गलमस्तु प्रणमामि तुभ्यं विनायक।
ତମ ବିଶ୍ୱାସ ଆଜି ଜିତିଛି ମା।
ହେଲେ ରୁଦ୍ରୀ, ସେ ମାଟି ଭିତରୁ ତମେ ବାହାରକୁ ବାହାରିଲ କେମିତି?
ପ୍ରଭୁ ଶ୍ରୀ ଗଣେଶ ମୋ ଉପରେ କୃପା କଲେ ସହରୀ ବାବୁ। ଯେତେବେଳେ ମୁଁ ମାଟି ଭିତରକୁ ପଡ଼ିଗଲି, ମୁଁ ଯାଇ ଗୋଟେ ଗଛ ଡାଳରେ ଅଟକି ଗଲି। ଆଉ ସେତେବେଳେ ମୁଁ କିଛି ନ ବୁଝିପାରି ପବିତ୍ର ମନରେ ଗଣେଶଙ୍କୁ ବନ୍ଦନା କଲି। ଆଉ ତାପରେ ତ ଚମତ୍କାର ହେଇଗଲା, ମାଟି ପୁଣି ଥରେ ଫାଟିଗଲା ଆଉ ମୁଁ ଗଛକୁ ଆଶ୍ରୟ କରି ବାହାରକୁ ଆସିଗଲି। ମୁଁ ଜାଣିଗଲି ଯେ ବିଘ୍ନ ବିନାଶକ ହିଁ ମୋତେ ଏ ଶକ୍ତି ଦେଇଛନ୍ତି। ଲୋକେ କୁହନ୍ତି ସତ୍ ମନରେ ଭଗବାନଙ୍କୁ ପ୍ରାର୍ଥନା କଲେ ସ୍ୱୟଂ ଭଗବାନ ନିଜେ ବାଟ ଦେଖାନ୍ତି, ଆଉ ମୋ ସାଥିରେ ବି ସେୟା ହିଁ ହେଲା।
ମୁଁ ଜାଣିଥିଲି ରେ ମା, ତୁ ନିଶ୍ଚୟ ଜିତିବୁ, ତୋର ହିଁ ଜିତ ହବ। ମିଛ ଯେତେ ବାହାନା କଲେ ବି ସତ୍ର ସାମ୍ନାରେ ସେ କେବେ ବି ତିଷ୍ଠି ପାରେନି। ହଉ ଚାଲ, ଆମେ ସମସ୍ତେ ମିଶିକି ପ୍ରଭୁ ଗଜାନନଙ୍କ ଆଳତି ପାଇଁ ରେଡି ହେଇଯିବା। ଯାଅ, ଚାଲ, ଆମେ ସମସ୍ତେ ରେଡି ହେଇଯିବା। ଚାଲ।
ହେ ବିଘ୍ନ ବିନାଶକ, ମୋ ଜୀବନ ବଞ୍ଚେଇଥିବାରୁ ତମକୁ।
କୋଟି କୋଟି ପ୍ରଣାମ। ଓମ୍ ଗଣେଶାୟ ନମଃ, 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 ଓମ୍ ଗଣେଶାୟ ନମଃ। ଓମ୍ ଗଣେଶାୟ ନମଃ।
ॐ एकदन्ताय नमः नमः नमः। ॐ सिद्धिदाताय नमः।
ରୁଦ୍ରେ, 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 ରୁଦ୍ରେ।
सिद्धिदाताय नमः। नमो गणेशा नमः विघ्नेशा गिरिजानन्दन नमो नमः। मम विघ्न विनाशाय गणाधिपतये नमो नमः। नमामि देव श्री गणपति शिवपुत्राय नमो नमः। सकलकार्ये मङ्गलमस्तु प्रणामि तुभ्यं विनायक।
ପ୍ରଭୁ ଶିବ ଶମ୍ଭୁଙ୍କର ପରମ ଭକ୍ତ ମୁଁ। ଏ ମୂର୍ତ୍ତିର କିଛି କ୍ଷତି ହେବାକୁ ମୁଁ କେମିତି ଛାଡ଼ି ଦେଇ ପାରିଥାନ୍ତି? ମୋ ଶାଶୁ ମୋ ମା ଭଳି, ତାଙ୍କୁ ମୁଁ ହାରିବାକୁ କେବେ ବି ଦେବିନି, କେବେ ନୁହେଁ। ଜୟ ଗଜାନନ। ଏ ମୂର୍ତ୍ତିର ସ୍ଥାପନା ତ ନିଶ୍ଚୟ ହବ। ତମେ ମୋ ପ୍ରାଣ ବଞ୍ଚେଇଛ ପ୍ରଭୁ। ଆଉ ଏବେ ମୁଁ ବୁଝିପାରିଛି, ମୋତେ ଏଇ ଇଚ୍ଛାଧାରୀ ନାଗୁଣୀ ବରଦାନ ଗୋଟେ ମହତ୍ଵ ଉଦ୍ଦେଶ୍ୟ ପାଇଁ ମିଳିଛି। ଆଉ ମୁଁ ସେ ଉଦ୍ଦେଶ୍ୟକୁ ଜାଣିବି, ତାକୁ ନିଷ୍ଠାର ସହିତ ପୂରଣ କରିବି।
କୁହୁ, ଟିକେ ଦେଖେ। କୁହୁ, ଏ କୁହୁ, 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 ଦେଖିଲୁ, ଇଏ ଟେଲର ବାଲା କ'ଣ ଦେଇ ଦେଇଛି, ଇଲାଷ୍ଟିକ ବଦଳରେ ଡୋର ଲଗେଇ ଦେଇଛି। ଏଇଟା କରିବି କେମିତି? କୁହୁ, ଟିକେ ଦେଖେ, ମୁଁ ଗଣ୍ଠି ବାନ୍ଧି ପାରୁନି ବା। ଦେଖ କୁହୁ, ଟିକେ କେମିତି କରାଯାଏ। ଆରେ କୁହୁ, ଦେଖ। ମୁଁ ଭାବିଲି କୁହୁ ଅଛି ବୋଲି।
କୁହୁ ସମସ୍ତଙ୍କ ସହିତ ତଳେ ଅଛନ୍ତି।
ଏବେ କୁହୁକୁ କେମିତି ଡାକିବି, ବାନ୍ଧିବି କେମିତି? ବଡ଼ ଗଡ଼ବଡ଼ ହେଇଗଲା।
ତମେ ଯଦି ଖରାପ ନ ଭାବିବ ତାହେଲେ ମୁଁ ତମକୁ ସାହାଯ୍ୟ କରିଦେବି।
ନାଇଁ, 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 ଠିକ୍ ଅଛି, ମୁଁ ମ୍ୟାନେଜ୍ କରିନେବି।
ତାହେଲେ କ'ଣ ପୂଜା ସାରା ତମେ ଏମିତି ହାତରେ ପାଇଜାମା ଧରି ବୁଲିବ?
ନା ନା ନା, ମୁଁ ଚେଞ୍ଜ କରିଦେବି। ଏମିତିରେ ବି ମୋତେ ଏ କୁର୍ତ୍ତା ପାଜାମା ମୋ ଟାଇପ୍ର ନୁହଁ।
ନାଇଁ ନାଇଁ, ଥାଉ, ମାଙ୍କୁ ଖରାପ ଲାଗିବ।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ସାହାଯ୍ୟ କରିଦେବି। ଆଖି ବନ୍ଦ କରି ସଜାଡ଼ି ଦେବି। ମୋ ରାଣ, ମୁଁ ଜମା ବି ଆଖି ଖୋଲିବିନି। ତମେ ବ୍ୟସ୍ତ ହୁଅନି।
ହଁ, ତମେ ଆଖି ବନ୍ଦ କରି ବି ବାନ୍ଧିପାର? ତୁମ ପାଖରେ ତ ସୁପର ପାୱାର ଅଛି। You are super woman.
ଓ ସଖୀ ତୋ ନିରୀହ ଆଖି, ଓ ସଖୀ ତୋ ନିରୀହ ଆଖି, ମୋ ଠାରୁ ମତେ ନେଲା ସେ ଡାକି। ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ ହେଲି ରେ ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି।
ॐ गजाननं भूतगणादिसेवितं कपित्थजम्बुफलचारुभक्षणम् उमासुतं शोकविनाशकारणं नमामि विघ्नेश्वर पादपङ्कजम्।
ମଞ୍ଜରୀ, କ'ଣ ହେଲା? କୁଆଡ଼େ ଯାଉଥିଲୁ? ବାହାରକୁ? ଆଚ୍ଛା, ତୋ ଜିନିଷପତ୍ର ସବୁ ପ୍ୟାକ୍ କରିସାରିବୁଣି ନା? ହେଲେ ମୁଁ ଚାହୁଁଛି ଆଜି ଯେତେବେଳେ ଘରେ ଶ୍ରୀ ଗଣେଶଙ୍କର ଆଳତି ହେବ, ତୁ ସେ ଆଳତି ଦେଖିକି ହିଁ ଯିବୁ। କାହିଁକି ନା ଏତେ ଦିନ ପରେ ମୋ ପୁଅ ବୋହୂ ଆଜି ଏକା ସାଙ୍ଗରେ ଶ୍ରୀ ଗଜାନନଙ୍କର ଆଳତି କରିବେ। ମୁଁ ଭାବୁଛି ମୋ ପୁଅ ବୋହୂକୁ ଏକାଠି ଆଳତି କରୁଥିବାର ଦେଖିଲେ ତତେ ଭାରି ଖୁସି ଲାଗିବ। କ'ଣ କହୁଥିଲୁ? ମୋ ବୋହୂକୁ ହରେଇବୁ? ହେଲେ ଦେଖ, ପ୍ରଭୁ ଶ୍ରୀ ଗଜାନନଙ୍କ ଆଶୀର୍ବାଦରୁ ମୋ ବୋହୂ ରୁଦ୍ରୀ ଆଜି ଜିତି ଯାଇଛି, ତାର ଜିତ ହେଇଛି। ଏବେ ତ ଖାଲି ମୋର ସେଇ ମୁହୂର୍ତ୍ତର ଅପେକ୍ଷାରେ ରହିଲି ଯେତେବେଳେ ମୋ ପୁଅ ତତେ ଗଳା ଧକ୍କା ଦେଇକି ଏ ଘରୁ ବାହାର କରିଦେବ ଆଉ ରୁଦ୍ରୀକୁ ନିଜ ସ୍ତ୍ରୀ ରୂପରେ ଗ୍ରହଣ କରିବ।
କଟା ଘରେ ଲୁଣ ଦବାକୁ ଏ ଗାର୍ଗୀକୁ ବହୁତ ଭଲ ଭାବରେ ଜଣାଅଛି।
ସେସବୁ କଥା ଛାଡ଼ ମଞ୍ଜରୀ, ତୁ ଏବେ କ'ଣ କରିବୁ ସେ ବିଷୟରେ ଚିନ୍ତା କର। ରୁଦ୍ରି ଏବେ ଘରକୁ ମୂର୍ତ୍ତି ନେଇ ଆସିସାରିଛି। ତୁ ଏବେ କେମିତି କ'ଣ କରିବୁ ତୋତେ ନିଜକୁ ଭାବିବାକୁ ପଡ଼ିବ। କିଛି ତ ଭାବ ମଞ୍ଜରୀ, ଭାବ, ଜଲ୍ଦି ଭାବ କିଛି।
ହେଇଗଲା।
ଆରେ ବାह ମିସେସ୍ ନାଗି ସାମନ୍ତରାୟ, ସ୍ତ୍ରୀର ସବୁ କର୍ତ୍ତବ୍ୟ ପାଳନ କରିବା ତୁମକୁ ଭଲ ଭାବରେ ଆସେ, ନାଇଁ?
କ'ଣ କହିଲ ତମେ? ମୁଁ ତମେ ମତେ
ସରି ସରି ସରି, ମୁଁ କିଛି ବି ଦେଖିନି, କିଛି ଦେଖିନି ମୁଁ।
କୁହୁ, ତୁ କ'ଣ କହୁଛୁ? ସେମିତି କିଛି ବି ନୁହଁ। ଆଚ୍ଛା ଛାଡ଼ିଲୁ ସେ କଥା। ତଳେ ପୂଜା ପାଇଁ ସମସ୍ତେ ଆସିଲେଣି?
ହଁ, ସମସ୍ତେ ଆସିଗଲେଣି, ଖାଲି ତମ ଦୁହିଁଙ୍କୁ ଅପେକ୍ଷା।
ମୁଁ ଆସୁଛି।
ଆଉ ଭାଉଜ, ଏବେ ସବୁ ଠିକଠାକ ତ?
ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ମତେ ଯାହା ଲାଗୁଛି, ସହରୀ ବାବୁ ମତେ ଆପଣେଇ ନେବେ।
ଆଚ୍ଛା, ଏ ଗାଲରେ ଯୋଉ ଲାଲ ଲାଲ ଦିଶୁଛି ସେଇଟା ମେକଅପ୍ ତ ନୁହଁ?
गणानां त्वा गणपतिगुं हवामहे कविं कवीनामुपमश्रवस्तमम् ज्येष्ठराजं ब्रह्मणां ब्रह्मणस्पत आन शृण्वन्नोतिभिः सीदसादनम्। ॐ महागणपतये नमः।
ଅପା, ଏ ଆମେ କାହାକୁ ଅପେକ୍ଷା କରୁଛନ୍ତି? ଭାଇ ତ ଫୋନ କରି କହିଲେ ଆସିବାକୁ ଲେଟ୍ ହବ ବୋଲି। ଅପା, ଗୋଟେ କାମ କରୁନୁ, ପ୍ରଥମ ଆଳତିଟା ତୁ କରିଦଉନୁ।
କୁନା, ଆଜି ଆଳତି ମୋ ପୁଅ ବୋହୂ କରିବେ।
କିନ୍ତୁ ନାଗେଶ ଏତେବେଳେ ଯାଏଁ କୋଉଠି ଅଛି?
ହେଇ ତ ଆସିଲାଣି। ଆ ବାବା, ଏଇଠି ଠିଆ। ନାଗେଶ, ଆଜି ତୁ ଆଉ ରୁଦ୍ରୀ ପ୍ରଥମେ ଗଣେଶଙ୍କର ଆଳତି କରିବ। ରୁଦ୍ରୀ, ଆ ମା, ଆ।
ମଞ୍ଜରୀ, ଆସ ଆଳତି କରିବା।